ବିଜେପିର ପଞ୍ଚାୟତ ନିର୍ବାଚନୀ ଇସ୍ତାହାର। ଏଥର ଇସ୍ତାହାର ପ୍ରମୁଖ ପ୍ରସଙ୍ଗ ରହିବ ପଞ୍ଚାୟତିରାଜ ବ୍ୟବସ୍ଥାରେ ଭ୍ରଷ୍ଟାଚାର ଓ ମୁକ୍ତ ଶାସନ ବ୍ୟବସ୍ଥା। ବିକାଶକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ମଧ୍ୟ ଯାହା ଆବଶ୍ୟକ ସେଭଳି ପ୍ରସଙ୍ଗ ରହିଛି।
ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ଏବେ ସବକା ପ୍ରୟାସ। ଏ କେବଳ ନାରା ନଥିଲା, ଇଏ ସଂକଳ୍ପ ଥିଲା। ଆମେ ଦେଖିଛେ ସେ ଦୃଷ୍ଟିରୁ ଚତୁର୍ଦ୍ଦଶ ଅର୍ଥ କମିଶନଠୁ ଆରମ୍ଭ କରି 2015ରୁ 20 ଏବଂ 20ରୁ ଆଜି ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ କମିଶନ ବ୍ୟାପକ ଅର୍ଥ ଲୋକଙ୍କ ପାଖକୁ ଆସିଲା। ଦୁର୍ଭାଗ୍ୟର କଥା, ପଞ୍ଚାୟତରେ ଯେଉଁଟା ମୂଳ ପିଣ୍ଡ ଲୋକଙ୍କ ସରକାର, ପଲ୍ଲୀ ସଭା ଗ୍ରାମ ସଭାକୁ ରାଜ୍ୟ ସରକାର ନିଜର ନିର୍ଦ୍ଦେଶ ବଳରେ ତାକୁ ବନ୍ଦ କରିଦିଆଗଲା। ତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମସଭା ପଲ୍ଲୀ ସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ। ବ୍ୟାପକ ଅର୍ଥ ଚତୁର୍ଦ୍ଦଶ ଅର୍ଥ କମିଶନ ହେଉ, ଡିଏମ୍ଏଫ୍ ଫଣ୍ଡ ହେଉ, ଓମ୍ବାଡସି ହେଉ, କାମ୍ପା ହେଉ, ଯେଉଁଥିରେ କେନ୍ଦ୍ରୀୟ ଅର୍ଥଗୁଡ଼ିକ ବ୍ୟାପକ ମାତ୍ରାରେ ଗାଁକୁ ଆସିଲା। ପଲ୍ଲୀ ସଭା ତ ବନ୍ଦ କରିଦିଆଗଲା, ଗ୍ରାମସଭା ବନ୍ଦ କରିଦିଆଗଲା। ଅପରପକ୍ଷରେ ଜେଇମାନଙ୍କୁ ଠିକାଦାର ସାଜିଲେ। ମୁଷ୍ଟିମେୟ ରାଜନୈତିକ ଶାସକ ଦଳର ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର ମୁଷ୍ଟିମେୟ ଲୋକଙ୍କୁ କାମ ଦେଇ ନିମ୍ନମାନର କାମ କରି ବ୍ୟାପକ ମାତ୍ରାରେ ଅର୍ଥ ଲୁଟ୍ ହେଲା। ତ ନିଶ୍ଚିତ ରୂପେ ଯେଉଁ ଅର୍ଥ ବ୍ୟାପକ ମାତ୍ରାରେ ଅର୍ଥ ଆସିଲା, ସେ ଅର୍ଥ ଯେଉଁ ବିକାଶ ନାଁରେ ଜେଇଙ୍କୁ ଠିକାଦାର ବନେଇ ବିଜୁ ଜନତା ଦଳର ମୁଷ୍ଟିମେୟ କଣ୍ଟ୍ରାକ୍ଟର ଠିକାଦାର ସାଜି ଯେଉଁ ଲୁଟିଲେ, ତାର ସେ କଥା ଆଉ କରିଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ତାକୁ ନିଶ୍ଚିତ ରୂପେ ଜଗୁଆଳି ସାଜି ମୋଦି ପଠାଉଥିବା ଟଙ୍କାକୁ ଜଗୁଆଳି ସାଜି ଲୋକଙ୍କ କାମରେ ହିଁ ଲଗେଇବେ। ସେ ଦୃଷ୍ଟିରୁ ଗାଁର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକ୍ରମରେ ସେ ପ୍ରଧାନମନ୍ତ୍ରୀ ଆବାସର କଥା ହେଉ, ମହିଳା ସଶକ୍ତିକରଣ ନାଁରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜୀବିକା ମିଶନର ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ସେମାନଙ୍କ ପାଇଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏବଂ ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ନ୍ୟାସନାଲ ରୁରାଲ ଲିଭଲିହୁଡ଼ ମିଶନ ମାଧ୍ୟମରେ ଯେଉଁ ବ୍ୟାପକ କୌଶଳ ବିକାଶ ପାଇଁ ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନା ମାଧ୍ୟମରେ ଯାହା ଆସିଲା ତା କାଗଜପତ୍ରରେ ରହିଲା ଏବଂ ମୁଷ୍ଟିମେୟ ଏନ୍ଜିଓ ମାନଙ୍କ ସାହାଯ୍ୟରେ ସେ ଅର୍ଥକୁ ମଧ୍ୟ ଲୁଟ୍ କରାଗଲା।
ଇଏ ବିଜେପିର ପଞ୍ଚାୟତ ନିର୍ବାଚନୀ ଇସ୍ତାହାର। ଆପଣ ପ୍ରେସମିଟ୍ ମଧ୍ୟ ଦେଖୁଥିଲେ କିଭଳି ଭାବେ ଆଗକୁ ବଢ଼ିବ ଏବଂ ଯେଉଁ ସବୁ ବିକାଶ କଥା ମଧ୍ୟ ଏଠି କୁହାଯାଉଛି, କେଉଁ କେଉଁ ସ୍ତରରେ ବିକାଶ କରିବ, ଏ ସବୁକୁ ଫୋକସ୍ କରାଯାଇ ହିଁ ଏ ପଞ୍ଚାୟତ ନିର୍ବାଚନୀ ଇସ୍ତାହାର ରହିଛି।